ଓଡ଼ିଶା ସୀମାରେ ପଶି ପଡ଼ୋଶୀ ଆନ୍ଧ୍ରପ୍ରଦେଶ କିଭଳି ଦାଦାଗିରି କରୁଛି, ତାର ପ୍ରମାଣ ଆସିଛି ସାମ୍ନାକୁ। ଗଜପତି ଜିଲ୍ଲାର କାଶୀନଗରରେ ସ୍କୁଲ ଖୋଲିଛି ଆନ୍ଧ୍ର। ଜିଲ୍ଲାର କାଶୀନଗର ବ୍ଲକ ହାଡ଼ଭାଙ୍ଗି ପଞ୍ଚାୟତରେ ଏକ ବେସରକାରୀ ଜମିରେ ବିଦ୍ୟାଳୟ ଆରମ୍ଭ ହୋଇଛି। ଏପରିକି ଓଡ଼ିଶା ମାଟିରେ ଆନ୍ଧ୍ରପ୍ରଦେଶ କୋଟୁର ମଣ୍ଡଳ କୌଶଲ୍ୟପୁରମର ଏହି ଅଞ୍ଚଳ ବୋଲି ଦର୍ଶାଯାଇଛି। ସମାନ୍ତରାଳ ଇଂରାଜୀ ମାଧ୍ୟମ ସ୍କୁଲ ଖୋଲି ସୀମାନ୍ତ ଗାଁରେ ଥିବା ଗରିବ ପରିବାର ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରୁଛି ଆନ୍ଧ୍ର। ଏହି ସ୍କୁଲର ଚିତ୍ର ସାମ୍ନାକୁ ଆସିବା ପରେ ଓଡ଼ିଶା ସୀମାରେ ଆନ୍ଧ୍ର ବିସ୍ତାରବାଦ ନୀତିର ଆଉ ଏକ ଫର୍ଦ୍ଦ ଯୋଡ଼ି ହୋଇଯାଇଛି।
ବେଶୀ ଓଡ଼ିଶା ପିଲାମାନେ କୌଶଲ୍ୟପୁର ପାଠ।
କେତେ ପଢ଼ୁଥିବେ ଓଡ଼ିଶା ପିଲା?
ଓଡ଼ିଶା ପିଲା 70 ମେମ୍ବର୍ସ, 60-70।
ତମ ଦରମା ବି ଆନ୍ଧ୍ର ସରକାର?
ଆନ୍ଧ୍ର ସରକାର।
ଦରମା ଦେଉଛି?
ହଁ, ଆସେମ୍ବଲି ସବୁ ଏଠି ଜରୁଗତାଇ, ଏଲେକ୍ସନ୍ ସବୁ ଚାଲିଛି।
ଏ ଯେଉଁ ପଞ୍ଚାୟତ ଇଲେକ୍ସନ ଏଠି ହେଇଥିଲା?
Panchayat election, MP election, ZPT election ସବୁ ଚାଲିଛି।
ଏଠି ଆମକୁ ସବୁ ସୁବିଧା କରୁଛନ୍ତି ଆନ୍ଧ୍ରା ଲୋକ। ଇଲେକ୍ଟ୍ରିକାଲ, ଇରିଗେସନ, ରେସନ, ରୋଡ଼ ସବୁ, ହାଉସିଂ ଲୋନ୍, ହାଉସ୍ ସବୁ ଆନ୍ଧ୍ର ଏଠି ଦେଉଛନ୍ତି।
ଓଡ଼ିଶା ଗଭର୍ଣ୍ଣମେଣ୍ଟ କିଛି?
ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଜି ପର୍ଯ୍ୟନ୍ତ କିଛି ଦେଇନି। ଏ ଡିସ୍ପ୍ୟୁଟ୍ ଥିବା ଜାଗାଟା ଆମ ଜେଜେବାପା ନାଁରେ ଅଛି, ଆମ ନାଁ କରିବା ପାଇଁ କରୁନଥିକା।
ବର୍ତ୍ତମାନ ପର୍ଯ୍ୟନ୍ତ ଆନ୍ଧ୍ର ପ୍ରଶାସନ ସେ ସ୍କୁଲର କାର୍ଯ୍ୟ କରୁଛି ଓଡ଼ିଶା ଭିତରେ ଆସିକିରି, କିନ୍ତୁ ଓଡ଼ିଶା ସଫଳ ଭାବରେ ତାକୁ ପ୍ରତିରୋଧ କରିପାରିନି ବର୍ତ୍ତମାନ ପର୍ଯ୍ୟନ୍ତ। ଏକଥା ସରକାରୀ ସ୍ତରରେ କେତେ ଦିନ ଆଉ ନିଷ୍ପତ୍ତି ନେବା ପାଇଁ ସମୟ ଲାଗିବ, କିଛି ଜଣାପଡ଼ୁନି।
କ'ଣ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ଭାବୁଛନ୍ତି?
ଦୁଇ ଷ୍ଟେଟ୍ର ପ୍ରତିନିଧିମାନଙ୍କ ଉପସ୍ଥିତିରେ ଇଣ୍ଟର ଷ୍ଟେଟ୍ ବାଉଣ୍ଡରୀର ଯାଞ୍ଚ କରାଯିବା ଆବଶ୍ୟକ।